ଚିକେନ୍ ରୋଷେଇ ହେବ। ଚିକେନ୍ ଗାଉଁଲି କେମିତି ଚିକେନ୍ କରାଯାଏ, ଗାଁ ଲୋକ କେମିତି ଚିକେନ୍ କରନ୍ତି, ସହରୀ ଲୋକଙ୍କଠୁ ଭିନ୍ନ। ଆଜି ଆମେ ତାର ଦେଖନ୍ତୁ। ପ୍ରଥମେ କିଛି ଡାଲଚିନି ପକାଇବା, ତାପରେ ପିଆଜ ପକାଇବା। ସମ୍ପୂର୍ଣ୍ଣ ଭାବେ ପିଆଜ ପଡ଼ିଯାଇଛି। ପିଆଜ ପଡ଼ି ସାରିଲା ପରେ କିଛି ଟାଇମ୍ ତେଲରେ ଗୋଳେଇବା। ତାପରେ ଆମର ଟମାଟୋ କଟା ହେଇଯାଇଛି। ଟମାଟୋ କଟା ପଡ଼ିଛି। କିଛି ସମୟ ପାଇଁ ପୁରା ଘୋଡ଼େଇ ଦେବା। ଖୋଲିକି ଟିକେ ଦେଖିଦେବା, ଖୋଲିକି ଦେଖିଦେବା କ'ଣ କେତେ ବାଟ ହେଲା। ଆମର ମାଷ୍ଟର ବ୍ଲାଷ୍ଟର ବସି ଚିକେନ୍ କରୁଛନ୍ତି ଆମ ଦେବ ଭାଇ, ତାଙ୍କର ଛୋଟ ଦୋକାନ ଭିତରେ। କିଛି ମାତ୍ରାରେ ପିଆଜ ହେଇ ହେଇ ଆସିଲାଣି। ଟମାଟୋ ପକାଗଲା। ଟମାଟୋକୁ କିଛି ମାତ୍ରାରେ ଗୋଳେଇବା ପାଇଁ ପଡ଼ିବ। ମେଲ୍ଟ ହେବ, କିଛି ଟାଇମ୍ ଲାଗିବ। ଏବେ ପେଷ୍ଟ ପଡ଼ିଲା। ଚାରିଟା ପେଷ୍ଟ ଆଣିଥିଲୁ, ଆଉ ଗୋଟେ ପଡ଼ିବ। ଗୋଳେଇଦେବା। ପେଷ୍ଟଟା ପଡ଼ିଲେ ବହୁତ ଭଲ ବାସ୍ନା ଆସୁଛି। ଅନୁସାରେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମ୍ୟାରିନେଟ୍ କରିଦେବା, ଗୋଳେଇବା। ଅଟୋମେଟିକ୍ କଲର୍ ଆସିବ କିଛି ଟାଇମ୍ ପରେ। ସ୍ୱାଦ ଅନୁସାରେ ଚିକେନ୍ ମସଲା ପକାଇବା। ଗୋଟେ ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ପାଇଁ ହେବ, 12 ଚିକେନ୍ ହେବନି। ମସଲାଟା ପୁରା ପଡ଼ିଗଲା, ପୁରା ପେଷ୍ଟ ହେଇଗଲାଣି। ତଳୁ ତଳୁ ଟିକେ ଲାଗୁଛି ଯେତେବେଳେ ବାସ୍ନା ଆସୁଛି। ଫଟୋରେ ୟେଲୋ ଦେଖାଯାଉଛି, କିନ୍ତୁ ନ୍ୟାଚୁରାଲ୍ ଦେଖାଯାଉଛି କଲର୍, କିନ୍ତୁ ୟେଲୋ ଏଥିରେ ଲାଗୁଛି, ଲାଇଟ୍ ପାଇଁ ୟେଲୋ ଲାଗୁଛି। ଚିକେନ୍ ପଡ଼ିବା ଟାଇମ୍ ହେଇଗଲାଣି। କାହିଁ ପାଣି? କଲିଜା ମନା କଲା ପରେ ବି ସେ କଲିଜା ଦେଇଛି। ଚିକେନ୍ ବାଲାଟି ଆମକୁ କଲିଜା ଦେଇଦେଇଛି, ପକାଇ ଦେଇଛି କଲିଜା, ଗୋଟେ ଦୁଇ ପିସ୍ ପୁରେଇ ଦେଇଛି। ଚିକେନ୍ ପକାଇ ସାରି ଆମେ ତାକୁ ଟିକେ ସେଥିରେ ଗୋଳେଇବାକୁ ପଡ଼ିବ ଚିକେନ୍ ସହିତ। ଭାଇଙ୍କର ଟିକେ ଅଲଗା, ଦେବ ଭାଇଙ୍କର ଟିକେ ଅଲଗା ପ୍ରଣାଳୀ। ତାପରେ କିଛି ସମୟ ଲୁଣ ପଡ଼ିବ। ଲୁଣ ପ୍ରଥମ ସୋପାନରୁ ଦେଇ ଦେଇ ଚାଲିଛନ୍ତି। ପିଆଜରେ ଲୁଣ, ହଳଦୀ, ମସଲା ପକାଇଲେ ଲୁଣ, ଆଳୁ ଯେତେବେଳେ ଆଳୁ ବି ଯେତେବେଳେ ଭାଜୁଥିଲେ ସେଥିରେ ଟିକେ ଲୁଣ। ଆମର ଦେବ ଭାଇ ଆଗରୁ ମେ ଫାୟାରରେ ଥିଲେ, ରୋଷେଇ କରୁଥିଲେ। ଆମର କ୍ରିକେଟର ମାନଙ୍କୁ ସେ ବି ଦେଇଛନ୍ତି ଖାଇବାକୁ। ତାଙ୍କର ଏଇ ପ୍ରଣାଳୀରେ ସେଠି ବି କରୁଥିଲେ। ଆଜି ସେଥିଲାଗି ଆମେ ଦେଖିଲୁ ଦେବ ଭାଇଙ୍କ ହାତ ରନ୍ଧାରୁ କ'ଣ କି ସ୍ୱାଦିଷ୍ଟ ଆସୁଛି।
ଆଳୁ ଦିଆଗଲା, ତେଲରେ ଫ୍ରାଏ ହେଇଥିବା ଆଳୁ। ଆଳୁକୁ ଆଉ ଲାଷ୍ଟକୁ ଦେଖିବା ତ ଗରମ ମସଲା